ଆମେ ଅଛୁ ଏବେ ଧବଳେଶ୍ୱର ପୀଠରେ। ତେବେ କିଛି ମୁହୂର୍ତ୍ତର ଅପେକ୍ଷା, ଗଜଭୋଗ ଲାଗି କରାଯିବ ବାବାଙ୍କ ପାଖରେ। ତେବେ ବାବା ଧବଳେଶ୍ୱରଙ୍କ ପାଖରେ ଗଜଭୋଗ ଲାଗି କରାଯିବ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, କିଭଳି ଭାବରେ ଭକ୍ତମାନେ ଉଜାଗର ରହି ରାତିରେ ଗଜଭୋଗ ଯେତେବେଳେ ଲାଗି କରାଯିବ, ଗଜଭୋଗକୁ ସକାଳେ ନେବା ପାଇଁ ଅପେକ୍ଷା କରି ରହିଛନ୍ତି ଶ୍ରଦ୍ଧାଳୁମାନେ, ଅପେକ୍ଷା କରି ବସିଛନ୍ତି ଧବଳେଶ୍ୱର ପୀଠରେ। ତେବେ ଧବଳେଶ୍ୱର ପୀଠରେ ଯେତେବେଳେ ଗଜଭୋଗ ଲାଗି କରାଯିବ, ସେହି ସମୟରେ ସମସ୍ତେ ମଧ୍ୟ ମଣ୍ଡପରେ ବସି ରହିଛନ୍ତି। କେତେବେଳେ ଗଜଭୋଗ ଲାଗି କରାଯିବ, କେତେବେଳେ ଗଜଭୋଗ ଘରକୁ ନେବେ, ତାହା ମଧ୍ୟ ଅପେକ୍ଷା କରି ବସିଛନ୍ତି ଭକ୍ତମାନେ, ଅପେକ୍ଷା କରି ବସିଛନ୍ତି। ତେବେ ଆମେ ଜଣେ ଭକ୍ତଙ୍କ ପାଖକୁ ଯିବା, ଗଜଭୋଗ ନେବା ପାଇଁ ଅପେକ୍ଷା କରିଛନ୍ତି, ଲାଗି ହେବ ଗଜଭୋଗ। ମା କହିବେ, କେଉଁଠୁ ଆସିଥିଲେ ଆଜ୍ଞା?
ଆମେ ଜଗତସିଂହପୁର ଜିଲ୍ଲା ଅଡ଼ଙ୍ଗ ଗ୍ରାମରୁ ଆସିଥିଲୁ। ଆଉ ଆମେ ଠାକୁରଙ୍କ ପାଖରେ ଅପେକ୍ଷା କରୁଛୁ, ଗଜଭୋଗ ନେଇକି ଯିବୁ କାଲି ସକାଳେ। ଆଉ
ଆଜ୍ଞା କହିବେ?
ଆମେ ଆସିଥିଲୁ ଯାଜପୁର ରୋଡ଼ ମନୋହରପୁରରୁ। ଠାକୁରଙ୍କର ଗଜଭୋଗ ପାଇଁ ଆଜି ରାତି ସାରା ଏଠି ଅପେକ୍ଷା କରିବୁ। ଗଜଭୋଗ ବାହାରିଲେ ଆମେ ନେଇକି ଯିବୁ।
କେତେ ବିଶ୍ୱାସ ରହିଛି ବାବା ଧବଳେଶ୍ୱର?
ବାବାଙ୍କର ବହୁତ ବିଶ୍ୱାସ ଅଛି ଯେ ଗୋଟେ ରାତି ଭିତରେ କଳା ବଳଦକୁ ଧଳା କରିଥିଲେ, ସେଥିପାଇଁ ସମସ୍ତେ ଏତେ ବାଟରୁ ଧାଇଁକି ଆସିଛୁ ବାବାଙ୍କ ଦର୍ଶନ ଆଜ୍ଞା।
ମାସରେ ବଡ଼ ଓଷା କରିଛନ୍ତି। କେମିତି ଦେଖୁଛନ୍ତି ବାବା ଧବଳେଶ୍ୱର?
ବହୁତ ସୁନ୍ଦର ଲାଗୁଛି।
ଆପଣ ଶୁଣୁଥିଲେ, ଅପେକ୍ଷା କରି ବସିଛନ୍ତି ସେଇ ମୁହୂର୍ତ୍ତକୁ, କେତେବେଳେ ଗଜଭୋଗ ଲାଗି କରାଯିବ, ସେଇ ଗଜଭୋଗକୁ ଅପେକ୍ଷା କରି ରହିଛନ୍ତି ଭକ୍ତମାନେ। ତେବେ ଭକ୍ତମାନେ ଗଜଭୋଗକୁ ଅପେକ୍ଷା କରି ରହିଛନ୍ତି, କେତେବେଳେ ଗଜଭୋଗ ଲାଗି କରାଯିବ, ଭକ୍ତମାନେ ତାଙ୍କ ଘରକୁ ନେଇକି ଯିବେ। ତେବେ ଆମ ସହିତ ଅଛନ୍ତି ଧବଳେଶ୍ୱର ପୂଜକ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା କିଭଳି ଭାବରେ ରୀତିନୀତି କରାଯାଇଥିଲା। ନନା, କନକ ନ୍ୟୁଜ୍କୁ ସ୍ୱାଗତ କରିବି। ତେବେ ଗଜଭୋଗ ଯେତେବେଳେ ବର୍ତ୍ତମାନ ଧବଳେଶ୍ୱର ପୀଠରେ ଗଜଭୋଗ ଲାଗି କରାଯିବ, ସେଇ ମୁହୂର୍ତ୍ତକୁ ଅପେକ୍ଷା କରି ରହିଛନ୍ତି ଓଡ଼ିଶାର କୋଣ ଅନୁକୋଣରୁ ଛୁଟି ଆସିଥିବା ଶ୍ରଦ୍ଧାଳୁମାନେ ଅପେକ୍ଷା କରି ବସିଛନ୍ତି। କହିବା କିଭଳି ଭାବରେ ଦେଖୁଛନ୍ତି ଗଜଭୋଗ କେତେବେଳେ ଲାଗି କରାଯିବ?
ଜୟ ବାବା ଧବଳେଶ୍ୱର। ପୂଜକ ଅଭିଷେକ ପତ୍ରୀ ଅମୁନନା। ଆଜି ହେଉଛି ବାବାଙ୍କର ବଡ଼ ଓଷା। ତ୍ରୟୋଦଶୀ ମଧ୍ୟରେ ଆମର ବଡ଼ ଓଷା ପାଳନ କରାଯାଏ। କାଲି ହେଉଛି ଚତୁର୍ଦ୍ଦଶୀ। ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀର ଘଡ଼ିସନ୍ଧି ମୁହୂର୍ତ୍ତ ପ୍ରାୟ ରାତ୍ର 1ଟାରୁ 2ଟା ମଧ୍ୟରେ ବାବାଙ୍କର ଗଜଭୋଗ ଲାଗି କରାଯିବ।
ତେବେ ଯେଉଁ ଗଜଭୋଗ ଲାଗି କରାଯିବ, ଭକ୍ତମାନଙ୍କୁ କେତେବେଳେ, ସାଧାରଣରେ ଯେତେବେଳେ ଭକ୍ତମାନେ ଅପେକ୍ଷା କରି ରହିଛନ୍ତି, ଭକ୍ତମାନେ କେତେବେଳେ ଗଜଭୋଗ ପାଇବେ?
ଠାକୁରଙ୍କର ଗଜଭୋଗ ଲାଗି ସାରିଲା ପରେ 2ଟା ରାତ୍ର ପରେ ଲୋକମାନେ, ଯେଉଁଠୁ ଶ୍ରଦ୍ଧାଳୁ ଭକ୍ତମାନେ ଆସିଛନ୍ତି, ଯେତେ ମାନସିକଧାରୀ ଆସିଛନ୍ତି, ଗଜଭୋଗ ଯେ ଯାଉ ନନାମାନଙ୍କ ପାଖରେ ମାନସିକ କରି ଗଜଭୋଗ ବସାଇଛନ୍ତି, ଗଜଭୋଗ ପାଇପାରିବେ।
ଆପଣ ଶୁଣୁଥିଲେ କିଭଳି ଭାବରେ ମଧ୍ୟରାତ୍ରିରେ ଗଜଭୋଗ ଲାଗି କରାଯିବ। ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀର ସନ୍ଧିକ୍ଷଣରେ ଗଜଭୋଗ ଲାଗି କରାଯିବ। ହରିହର ଭେଟ ରହିବ। ତେବେ ହରିହର ଭେଟ ଯେତେବେଳେ କରାଯିବ, ସେହି ସମୟରେ ଗଜଭୋଗ ଲାଗି କରାଯିବ ବାବା ଧବଳେଶ୍ୱରଙ୍କ ପୀଠରେ। ତେବେ ରାତି ମଧ୍ୟରାତ୍ରିରେ ଯେତେବେଳେ ଗଜଭୋଗ ଲାଗି କରାଯିବ, ସକାଳୁ ସକାଳୁ ଭକ୍ତମାନେ, ଯେଉଁ ଓଡ଼ିଶାର କୋଣ ଅନୁକୋଣରୁ ଛୁଟି ଆସିଥିବା ଭକ୍ତମାନେ ଅପେକ୍ଷା କରି ରହିଛନ୍ତି ଗଜଭୋଗ ନେବା ପାଇଁ, ସେ ମଧ୍ୟ ଗଜଭୋଗ ନେଇ ତାଙ୍କ ଘରକୁ ପ୍ରତ୍ୟାବର୍ତ୍ତନ କରିବେ। ଧବଳେଶ୍ୱର ପୀଠରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।